ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କୋଣାର୍କ ଗଣନାଟ୍ୟର ଟେଣ୍ଟ ପାଖରେ, କବି ସୂର୍ଯ୍ୟନଗର ବୋଇରାଣୀ କମିଟି ପାଖରେ ଆମେ ଅଛୁ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କ ପରିଚୟ?
ପଞ୍ଚାନନ ପ୍ରଧାନ, କବିସୂର୍ଯ୍ୟନର।
ଆପଣ ଏଇ ଯେଉଁ କୋଣାର୍କ ଗଣନାଟ୍ୟ ଯେଉଁ ଯାତ୍ରା ଚାଲିଛି, ଆପଣ ଏଠି କେମିତି କ'ଣ କରୁଛନ୍ତି ତା ବିଷୟରେ କିଛି କହିବେ?
ଏ ବିଷୟରେ ଆମେ କହୁ, କୋଣାର୍କ ଗଣନାଟ୍ୟ ଦୁଇ ସାଇଡ଼ ଟିକଟ ଖୋଲି, କାଉଣ୍ଟର ଖୋଲି, ସକାଳ ଆଡ଼ଭାନ୍ସ ଟିକଟ ବିକି ଆମେ ସବୁ ଭାଇମାନଙ୍କୁ ସୁରକ୍ଷା ଦେଇ ଜଣେ ଜଣେ ଛାଡ଼ିକିରି ଟିକଟ କାଉଣ୍ଟର ବେଳକୁ ଛାଡ଼ିକିରି ସୁରକ୍ଷା ନେଇ ଦେଉଛୁ।
ଏଇ ଯେଉଁ ଆପଣ ଆଣିଛନ୍ତି ଯାତ୍ରା, ଖାଲି କୋଣାର୍କ ଆଣିଛନ୍ତି ନା ଆଉ ଏମିତି ଆଉ ଅନ୍ୟ ଯାତ୍ରା ବାଟି ଆଣିଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ଚାରି ଖଣ୍ଡ ପାର୍ଟି ଆଣିଛି। ସ୍ୱପ୍ନମହଲ ଆଣିଛି, ବାଘା ଆଣିଛି, ରଙ୍ଗମହଲ ଆଣିଛି, ଚାରି ଖଣ୍ଡ କୋଣାର୍କ ଆଣିଛି। ଏ ଚାରି ଖଣ୍ଡ ପାର୍ଟିର ମୁଁ ମ୍ୟାନେଜମେଣ୍ଟ କରେ, ମ୍ୟାନେଜମେଣ୍ଟ କରି ମାନେ ସବୁ ବୁଝେ ମୁଁ ସବୁ।
ଏଇ ଯେଉଁ କୋଣାର୍କ ଗଣନାଟ୍ୟ ଆପଣ ଏଇଠି ଆଣିଛନ୍ତି, କୋଣାର୍କ ଯାତ୍ରା ସ୍ୱପ୍ନ ମହଲ, କୋଉ ପେଣ୍ଡାଲରେ କେତୋଟି ଲାଗେ ଆପଣ ସିଟ୍ ଦେଇଛନ୍ତି?
ମୁଁ କୋଣାର୍କରେ ଦେଇଛି 2500 ସିଟ୍, ସ୍ୱପ୍ନ ମହଲରେ ଦେଇଛି 2000 ସିଟ୍ ଦେଇଛି।
ସିଟ୍ ଫୁଲ୍ ହୋଇଯାଏ?
ସିଟ୍ ଫୁଲ୍ ହୋଇଯାଏ।
ମାନେ ପୁରା ଯେତେ ରାତି ଚାଲିଛି ପ୍ରତ୍ୟେକ ରାତି ହାଉସଫୁଲ୍?
ହାଉସଫୁଲ୍।
କେମିତି କ'ଣ ନାଟକ, କୋଉ କୋଉ ନାଟକ ପରିବେଷଣ କଲାଣି ଆଉ ଦର୍ଶକମାନଙ୍କର ମତାମତ କ'ଣ ରହୁଛି?
ଦର୍ଶକମାନେ ମାସ କାଲି କୋଣାର୍କ ଖେଳୁଥିଲା ଆଖି ଅବୁଝାକୁ ଲୁହ ଅବୁଝା, ସେ ନାଟକ ଦେଖି ଲୋକ କହିଲେ ଆଉ ରିପିଟ୍ କରନ୍ତୁ, କାହିଁ ନାଟକ କାହିଁ କରୁନାହାନ୍ତି? ବୋଲେ ନାଇଁ ଭାଇ, ଦିନକୁ ଦିନ ଭେରାଇଟି ଚେଞ୍ଜ ହେଲାଣି, ଭେରାଇଟି ଉପରେ ନାଟକ ଦେଖିବାକୁ ଆମେ ସବୁ ଇଚ୍ଛା କରୁଛନ୍ତି, ସେଥିପାଇଁ ଆମେ ନାଟକ ଚେଞ୍ଜ କଲୁ।
ତ ଏଇ ଯେଉଁ ଆପଣ ଯେଉଁ ଯାତ୍ରା ଆଣିଛନ୍ତି, ଆପଣ କେତେ କ'ଣ ଆଶା ରଖିଛନ୍ତି ଏଇ ଯାତ୍ରା ଅନୁଷ୍ଠାନ ଆସିକି କିଛି ପ୍ରଫିଟ୍ ଦେବ ନା ଲସ୍ ଦେବ ବୋଲି ଭାବୁଛନ୍ତି?
ନାଇଁ, ଆମକୁ ସ୍ୱପ୍ନ ମହଲ ପ୍ରଫିଟ୍ ଦେବ, ଆମ କୋଣାର୍କ ପ୍ରଫିଟ୍ ଦେବ। ଆମେ ଭାବିଛୁ ସ୍ୱପ୍ନ ମହଲଠୁ କୋଣାର୍କ ବହୁତ ରେଞ୍ଜରେ ଆମକୁ ପ୍ରଫିଟ୍ ଦେବ।
କୋଉ ଯାତ୍ରା ଅନୁଷ୍ଠାନକୁ କେତେ ଦିନ ନେଇ ଆପଣ ଆସିଛନ୍ତି?
ସ୍ୱପ୍ନ ମହଲ 6 ରାତି ଧରି ଆସିଥିଲି, କୋଣାର୍କ 4 ରାତି ଧରି ଆସିଛି ମୁଁ।
ଆଉ ଯେଉଁ ଆଗକୁ ଆସିବ ବାଘାଯତୀନ ଲୋକନାଟ୍ୟ ଏବଂ ଯାତ୍ରା ରଙ୍ଗମହଲ, ସେଇଗୁଡ଼ାକ କେତେ ଦିନ ଚାଲିବ, କୋଉ ତାରିଖରୁ କୋଉ ତାରିଖ ପର୍ଯ୍ୟନ୍ତ ଚାଲିବ?
ସେ ଚାଲିବ, ବାଘା ଚାଲିବ 1ରୁ 6 ଚାଲିବ, ରଙ୍ଗମହଲ ଚାଲିବ 1ରୁ 6 ଚାଲିବ। ସେ ଯାତ୍ରାର ବହୁତ ଗହଳି ଆଉ ବହୁତ ଦର୍ଶକ। ଯାତ୍ରା ଆମର 6 ତାରିଖ ଲାଷ୍ଟ ହେଉଛି। ଯାତ୍ରାରେ ଆମର ବହୁତ ଲୋକ ଆସିବେ। ଆମେ କେମିତି ଟିକଟ ଦେବୁ ଲୋକକୁ, କେମିତି ମ୍ୟାନେଜମେଣ୍ଟ କରିବୁ, ଆମ ଦିନରେ ମୁଣ୍ଡ ବହୁତ ଖରାପ ହେଇକି ଅଛି।
ଧରି ନିଅନ୍ତୁ ଯଦି ଗୋଟେ ଯାତ୍ରା ଦର୍ଶକ ଦୂର ଜାଗାରୁ ଆସୁଛି ଯାତ୍ରା ଦେଖିବା ପାଇଁ, ତ ସେ କେମିତି ଆଡ଼ଭାନ୍ସ ଟିକଟ କେମିତି କ'ଣ ସେ ବିଷୟରେ କିଛି ରଖିଛନ୍ତି କି ପ୍ଲାନିଂ?
ହଁ, ପ୍ଲାନିଂ ତ ବହୁତ ରଖିଛୁ। ପ୍ଲାନିଂ ରଖିଛୁ ଲୋକକୁ କେମିତି ସୁରକ୍ଷା ଦେବୁ। ରାତିରେ ଆମର ଯେତେବେଳେ ମେଲୋଡ଼ି ସରେ, ମେଲୋଡ଼ି ସରିଲା ପରେ ଆମେ ରାତିରେ ଆଡ଼ଭାନ୍ସ ଟିକଟ ବୁକ୍ କରିବା ପାଇଁ କୁହାଯାଏ। ଆଡ଼ଭାନ୍ସ ଟିକଟ ବୁକ୍ କଲା ପରେ ଆମେ ଆଡ଼ଭାନ୍ସ କାଉଣ୍ଟର ଖୋଲି ଦେଉଛୁ। ରାତି 1 2ଟାରେ କାଉଣ୍ଟର ଖୋଲି ଲୋକମାନେ ବାହାରି ଗାଁ ଲୋକମାନେ ଭାଇମାନଙ୍କୁ ଆଡ଼ଭାନ୍ସ ଟିକଟ ସୁରକ୍ଷାରେ ଦେଇକିରି ଆମେ ଚଲେଇଛୁ।
ଯାହା ବହୁତ ସୁନ୍ଦର ମତାମତ ରଖିଛନ୍ତି। ଭାଇ, ଆପଣଙ୍କ ପରିଚୟ?
ଦିଲ୍ଲୀପ କୁମାର ଚୌଧୁରୀ।
ତ ଏଇ ଯେଉଁ ଆପଣ ଯାତ୍ରା କମିଟି ଆଣିଛନ୍ତି, କେତେ ଲୋକ, କେତେ କ'ଣ, କେତେ ଯାତ୍ରା କମିଟି ଅଛନ୍ତି ସେ ବିଷୟରେ କିଛି କହିବେ?
ହଁ, ଅଛନ୍ତି 460 ଜଣ ଯାତ୍ରା କମିଟି ଅଛନ୍ତି। ଆଉ ସେ ଭିତରୁ ସଭାପତି, ସେକ୍ରେଟାରୀ ସବୁ ଚୟନ କରାଯାଇଛି ଏସବୁ।
ଯାତ୍ରା ଦେଖିବା ପାଇଁ ଲୋକମାନେ ଯାନବାହନ ନିଜର ନେଇକି ଆସନ୍ତି, ସେଇ ସୁରକ୍ଷା ଆପଣ କେମିତି କ'ଣ ଏଠି ରଖିଛନ୍ତି?
ତାଙ୍କର ପାର୍କ ବି କରାହେଇଛି, ତାଙ୍କର ଗାଡ଼ିମାନଙ୍କର ପାର୍କ କରାହେଇଛି, ଆଉ ସାଇଡ଼୍ ଷ୍ଟାଣ୍ଡ ବି କରାହେଇଛି, ସାଇକେଲ ଷ୍ଟାଣ୍ଡ ବି କରାହେଇଛି। ଏସବୁ କାର୍ଯ୍ୟକ୍ରମ ରଖାହେଇଛି। ଆଉ
ଏଇ ଯେଉଁ ଖାଲି ଆସିଛି ଯାତ୍ରା ଆସିଛି ନା ଆଉ କ'ଣ ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆସିଛି?
ଆହୁରି ଆସିଛି ରାମଦୋଳି ଆସିଛି, ମତକ ନାହିଁ, ରାମଦୋଳି ଆସିଛି, ଆଉ ଡାର୍ଗନ ଆସିଛି, ଆଉ ବ୍ରେକ୍ ଡ୍ୟାନ୍ସ ଆସିଛି, ଏସବୁ କାର୍ଯ୍ୟକ୍ରମ ଆସିଛି।
ବର୍ତ୍ତମାନ ଆପଣ ଏଇ ଯେଉଁ ଯାତ୍ରା କମିଟି ଅଛନ୍ତି, ଆପଣମାନଙ୍କୁ ଯାତ୍ରା ଦେଖିବାର ସୁଯୋଗ ମିଳିନଥିବ, କାହିଁକି ନା ଏତେ ଟେନସନ୍ ଭିତରେ ନା ଦେଖିବାର ସୁଯୋଗ ମିଳୁଛି?
ନାଇଁ, ସୁଯୋଗ ମିଳୁନି, ଦେଖିବାର ସୁଯୋଗ ମିଳୁନି। ଖାଲି ଆମେ କମିଟି ତରଫରୁ ସମସ୍ତଙ୍କର କେମିତି କାର୍ଯ୍ୟକ୍ରମ ଭଲ ହେବ, କାର୍ଯ୍ୟକ୍ରମ ସବୁ ଗାଁ ସାହି ପଡ଼ିଶା ଲୋକ ଯେଉଁ ଆସୁଛନ୍ତି, ପାଖାପାଖି ଗାଁ ଲୋକ ଆସୁଛନ୍ତି, କେମିତି ସୁବିଧାରେ ଯିବା ଆସିବା କରିବେ, ସେ ଚିନ୍ତା ଆମର।
ଏଇ ଯେଉଁ ଯାତ୍ରା ଆଣିଛନ୍ତି, ଏଇ ଯେଉଁ ଚାରୋଟି ଯାତ୍ରା ଅନୁଷ୍ଠାନ ଏଇଠି ନାଟକ ପରିବେଷଣ କରିବ, ଏ ଚାରୋଟି ଯାତ୍ରା ଅନୁଷ୍ଠାନରେ ଆପଣଙ୍କର ପ୍ରିୟ କଳାକାର କିଏ, ମାନେ ଆପଣଙ୍କର ମନପସନ୍ଦର ନାୟକ କିଏ?
ସାର୍, ନାୟକ ତ ଏପର୍ଯ୍ୟନ୍ତ ଆମେ ତ ଭିତରୁ ଯାଇନୁ କି ଦେଖିପାରୁନୁ, ଆଉ ନାୟକ କିଏ ଆମେ କେମିତି ଜାଣୁ?
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଏଇଠି ସବୁ ଦର୍ଶକମାନେ ଅଛନ୍ତି ଯେଉଁକି ନାଟକ ଦେଖିବା ପାଇଁ ଆସିଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି ପଚାରିବା। ତ ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି, କୋଉ ନାଟକ ଦେଖିବାକୁ ଆସିଛନ୍ତି?
କାହିଁକିନା କୋଣାର୍କ ଗଣନାଟ୍ୟର ମୁଁ ବହୁତ ବଡ଼ ଫ୍ୟାନ୍। କାଲି ବି ଆସିଥିଲି ଆଖି ଅବୁଜାକୁ ଲୁହ ଅବୁଜା, ଆଉ ଆଜି ବି ଆସିଛି, ଆଉ 3 ଦିନ ଧରି ବି ନିଶ୍ଚୟ ଆସିବି।
ତ ଆପଣଙ୍କର ଏଇ ଯେଉଁ ଯାତ୍ରା ଚାଲିଛି କୋଣାର୍କ ଗଣନାଟ୍ୟ, ଆପଣଙ୍କର ମନପସନ୍ଦର ହିରୋ, ହିରୋଇନ ଏବଂ ଭିଲିଆନ କିଏ?
ଭିଲେନ୍ ତ ଆମର ଦୈତାରୀ ପଣ୍ଡା ଥିଲେ। କୋଣାର୍କ ଗଣନାଟ୍ୟରେ ମୁଁ ବହୁତ ଦେଖିଛି କୋଣାର୍କ ଗଣନାଟ୍ୟ, ଦୈତାରୀ ପଣ୍ଡା ଥିଲେ। ଏବେ ତ ଦୈତାରୀ ପଣ୍ଡା ନାହାନ୍ତି, ବହୁତ ମିସ୍ କରୁଛି ଦୈତାରୀ ପଣ୍ଡାକୁ। ଆଉ ଏବେ ଯିଏ ବି ଅଛି ବହୁତ ଭଲ ଅଛି ଭିଲେନ୍। ଆଉ ହିରୋଇନରେ ଆମର ନଳିନୀ ଭଲ ଲାଗୁଛି, ଆଉ ମିଟୁନା ବି ବହୁତ ଭଲ ଅଛନ୍ତି।
ଦର୍ଶକ ବନ୍ଧୁ, ଆହୁରି ଆମ ସାଥିରେ ଅଛନ୍ତି ଆମ ଚ୍ୟାନେଲର ଯିଏକି ବହୁତ ପୁରୁଣା ସବସ୍କ୍ରାଇବର ଅଛନ୍ତି, ତାଙ୍କ ସହିତ ଭେଟ ହେଇକି ବହୁତ ଖୁସି ଲାଗୁଛି।
ତ ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆପଣ ବହୁତ ଦୂରରୁ ଆସିଛନ୍ତି, ଆମ ସହିତ ଆପଣ ଆର କ୍ୟାମେରା ବି ଦେଖା ହେଇଥିଲା, କେମିତି କ'ଣ ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଆଉ କେମିତି କ'ଣ ପଳେଇ ଆସିଲେ ଆଜି ଯାତ୍ରା ଦେଖିବା ପାଇଁ?
ନାଟକ ଦେଖିବା ପାଇଁ ବହୁତ ବର୍ଷ ହେଲା କୋଭିଡ ଯୋଗୁଁ ବନ୍ଦ ଥିଲା, ଆଉ ବର୍ତ୍ତମାନ ସାଙ୍ଗସାଥି ହେଇ ଆସିଛୁ ନାଟକ ଉପଭୋଗ କରିବା ପାଇଁ।
ଏଇ ଯୋଉ ଯାତ୍ରା ଚାଲିଛି, ଏଇଠୁ ଆପଣଙ୍କର ଘରଟା କେତେ ବାଟ?
ପାଖାପାଖି 40 କିଲୋମିଟର ହବ।
40 କିଲୋମିଟର ଦୂରରୁ ଆସିଛ ନା?
ଆଜ୍ଞା, ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।